ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଦିବ୍ୟାଙ୍ଗ ସୁରେଶଙ୍କ ଡାକ ଶୁଣିଲେ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ବାଲେଶ୍ୱର ଷ୍ଟେସନରେ ଯେଉଁଭଳି ଭାବରେ ଆରପିଏଫ୍ ଯବାନ ଜଣେ ଦିବ୍ୟାଙ୍ଗଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରିଥିଲେ ଏବଂ ବର୍ଦ୍ଦି ତାର ବର୍ବରତା ଦେଖାଇଥିଲା, ସେଥିପାଇଁ ଦଣ୍ଡ ମିଳିଛି। ଦୁଇ ଜଣ ଆରପିଏଫ୍ ଅଧିକାରୀ ଏଥିପାଇଁ ନିଲମ୍ବିତ ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ନିଲମ୍ବନ ଆଦେଶ କିମ୍ବା ନିଲମ୍ବନ ହେବା ପରେ ଏହା ଯଥେଷ୍ଟ ଦଣ୍ଡ କି ଏଭଳି ଏକ ବର୍ବରୋଚିତ ଆକ୍ରମଣ ପାଇଁ, ଏବଂ ଏହା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ କି ଯେ ଏହା ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ କି? ଏ ପ୍ରସଙ୍ଗକୁ ନେଇ ଆଜି ତମାମ ବିତର୍କ ରହିଛି ବର୍ଦ୍ଦିର ବର୍ବରତା। ଆସନ୍ତୁ ନଜର ପକାଇବା ସେଇ ଚିତ୍ର ଉପରେ କିଭଳି ଭାବରେ ବର୍ଦ୍ଦି ତାର ବର୍ବରତା ଦେଖାଇଥିଲା ସେ ବାଲେଶ୍ୱର ଷ୍ଟେସନରେ। ଆକ୍ରମଣ ହୋଇଛି ଦିବ୍ୟାଙ୍ଗଙ୍କ ଉପରକୁ। ଭୁଲ ଏତିକି ଥିଲା, ସେ ଗୋଟେ ସାମାନ୍ୟ ମୋବାଇଲ ଚୋରି କରିଥିଲେ, ଏଇଥିପାଇଁ ତାଙ୍କୁ ଏତେ ଦଣ୍ଡ ମିଳିଛି। କିଭଳି ଭାବରେ ଦୁଇ ଜଣ ଆରପିଏଫ ଅଧିକାରୀ ଅମାନୁଷିକ ଭାବରେ ତାଙ୍କୁ ମାଡ଼ ମାରିଛନ୍ତି। ଦିନେ ବାଲେଶ୍ୱର ଯମୁନା ମଣିଙ୍କ ପାଇଁ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ସେଇ ବାଲେଶ୍ୱର ପ୍ରଧାନମନ୍ତ୍ରୀଙ୍କୁ ମୁଣ୍ଡ ନୁଆଇ ଦେଇଥିଲା ଯମୁନା ମଣିଙ୍କ ପାଖରେ। ଏବଂ ତମାମ ଚିତ୍ର ବର୍ତ୍ତମାନ ଦିବ୍ୟାଙ୍ଗଙ୍କ ଆଖିର ଲୁହ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଭେଦିଛି ଏବଂ ସେ ସମ୍ପର୍କରେ ସେ ତଦନ୍ତ ନିର୍ଦ୍ଦେଶ ପାଇଁ ଟ୍ୱିଟ୍ କରିଥିଲେ ଏବଂ ତାପରେ ଦୁଇ ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି ବୋଲି ଏ ସମ୍ପର୍କିତ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏବେ ଆସନ୍ତୁ ଶୁଣିବା ଦିବ୍ୟାଙ୍ଗ ଜଣକ କଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
मारा था भैया।
क्यों?
अरे भैया, हम उसको दे देने वाले, मांग के जा रहे थे, मोबाइल पाए थे, उठा के दे देने वाले थे। झूठ मूठ का मार रहा।
आपका नाम क्या है?
सुरेश।
कहाँ के रहने वाले हो?
खड़गपुर।
यहाँ पे क्या करते हो?
मांगता खाता।
कितने लोग थे मारने वाले?
अब भैया कितना गिने, कितना सकेगा मैं गिनने, कितना आदमी।
कि कैसे मारे आपको?
जूता से, फिर डंडा से मारा, अंदर में ले जाके आरपीएफ।
कहाँ पर लेके गए आपको?
आरपीएफ 2 नंबर में, आरपीएफ थाना में।
थाने में लेके गए?
हाँ, मारा।
उन्होंने बताया कि उसने आप लोगों को नहीं मारा?
मारा भैया, मारा, मार के हाथ पुत फुला दिया। देखिए पूरा हाथ फुला के पूरा ब्लड व्लड हाथ निकाल दिया, फुला दिया, दरवाजा बंद कर दिया। उसके बाद मारा भैया, डंडा से मारा, मुंडी मुंडी में मारे पहले, फिर हाथ पीठ उठ में मारे, फिर हाथ से रोक रहे थे, यहाँ मारे तो पूरा हाथ फूल गया था पूरा। अभी कम हो गया फूला, ब्लड ये फट गया था, यहाँ सूखा नहीं है अभी।
ଇଟିଭି ଆଗରେ ସୁରେଶ ବଖାଣୁଥିଲେ ବର୍ବରତାର ବର୍ବର ଚିତ୍ର। ତେବେ ନଜର ପକାଇବା ଡିବେଟକୁ ଯିବା ପୂର୍ବରୁ ଆରପିଏଫ ର କଳା ଫର୍ଦ୍ଦ କଣ ରହିଛି। 2016 ସେପ୍ଟେମ୍ବରରେ 23 ବର୍ଷର ଝିଅକୁ 3 ଆରପିଏଫ ଯବାନ ଗଣଦୁଷ୍କର୍ମ ଅଭିଯୋଗ ଆସିଥିଲା। 2015 ଜାନୁଆରୀ ହାୱଡ଼ା ଷ୍ଟେସନରେ ଜଣେ ଦିବ୍ୟାଙ୍ଗଙ୍କୁ ଆରପିଏଫ ଯବାନ ଅମାନୁଷିକ ଭାବରେ ମାଡ଼ ମାରିଥିଲେ। 2015 ଜୁନ ଓଡ଼ିଆ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆରପିଏଫ ଆଇଆଇସି ମଧ୍ୟ ନିଲମ୍ବିତ ହୋଇଥିଲେ। 2014ରେ ଗୁଟକା କାରବାର ମାମଲାରେ କୁର୍ଲାରେ ଧରାପଡ଼ିଥିଲେ ଦୁଇ ଆରପିଏଫ ଯବାନ। ଇଏ ଥିଲା ଆରପିଏଫ ର କଳା ଫର୍ଦ୍ଦ। 2014 ଜାନୁଆରୀରେ 7 ଦିନ ଧରି ଦୁଇ ନାବାଳକଙ୍କୁ ଆରପିଏଫ ଯବାନ ନିର୍ଯାତନା ଦେଇଥିଲେ। ଏ ଚିତ୍ର ମଧ୍ୟ କଟକରେ ପଦାକୁ ଆସିଥିଲା। 2012 ମାର୍ଚ୍ଚ ଫେକ୍ ବେଲବଣ୍ଡ ମଲ୍ଟିକ୍ରୋଡ ସ୍କାମରେ 21 ଜଣ ଆରପିଏଫ ଯବାନ ନିଲମ୍ବିତ ହୋଇଥିଲେ। ଏ ତମାମ ଚିତ୍ର ମଧ୍ୟ ଦେଖିଥିଲା ଦେଶ। 2011 ନଭେମ୍ବରରେ ଲୋୟର ପରେଲ ଷ୍ଟେସନରେ ବଳପୂର୍ବକ ଅର୍ଥ ଆଦାୟ ଅଭିଯୋଗରେ ଜଣେ ଆରପିଏଫ ଯବାନ ମଧ୍ୟ ଗିରଫ ହୋଇଥିଲେ ଏବଂ 2011 ଜୁଲାଇରେ ବନ୍ଧମୁଣ୍ଡାରେ ଜଣେ 80 ବର୍ଷର ପୁରୋହିତଙ୍କୁ ଅସଦାଚରଣରେ ଜଣେ ଆରପିଏଫ ଯବାନ ନିଲମ୍ବିତ ହୋଇଥିଲେ। ଏ ତମାମ ଖବର ଥିଲା ଆରପିଏଫ ର କଳା ଫର୍ଦ୍ଦ। ଏ ସମ୍ପର୍କରେ ଆଲୋଚନାକୁ ଆସିବା। ଆଲୋଚନାର ପ୍ରସଙ୍ଗ ରହିଛି ବର୍ଦ୍ଦିର ବର୍ବରତା। ଆମ ସହିତ ଅତିଥି ଅଛନ୍ତି ବଂଶୀଧର ରାଉତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ସନ୍ନ୍ୟାସୀ ବେହେରା ଅଛନ୍ତି ରାଜ୍ୟ ସଂଯୋଜକ ଭିନ୍ନକ୍ଷମ ସାମୁଖ୍ୟ, ଆମ ସହିତ ବିଶ୍ୱପ୍ରିୟ କାନୁନଗୋ ଅଛନ୍ତି ମାନବ ଅଧିକାର କର୍ମୀ ଏବଂ ଆମ ସହିତ ଅଛନ୍ତି ପାର୍ଥସାରଥୀ ବେହେରା ପ୍ରତ୍ୟକ୍ଷଦର୍ଶୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପାର୍ଥସାରଥୀ ବାବୁଙ୍କ ପାଖକୁ ଯିବାକୁ ଚାହିଁବେ। ପାର୍ଥବାବୁ, କିଭଳି ଭାବରେ ଦେଖୁଛନ୍ତି ଆପଣ ଏ ଘଟଣାର ଚିତ୍ର ଉତ୍ତୋଳନ କରିଥିଲେ ଏବଂ ସେତେବେଳେ ଯୋଉ ପ୍ରତିକ୍ରିୟା ଥିଲା, ସେତେବେଳେ ଲୋକ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏ ତମାମ ଚିତ୍ର ଏବଂ ଏ ବର୍ବରଚିତ ଘଟଣା ପରେ?
ଏ ଘଟଣା ହେଉଛି 3 ତାରିଖ ଦିନ 7:30ରୁ 45 ମିନିଟ୍ ସମୟର ଘଟଣା। ଯେତେବେଳେ ମୁଁ ବାଲେଶ୍ୱର ପ୍ଲାଟଫର୍ମରେ ଅପେକ୍ଷା କରିଥାଏ ମୋର କିଛି ବନ୍ଧୁଙ୍କୁ ଯିଏକି ପୁରୀ ଗୌହାଟୀ ଟ୍ରେନରେ ଆସୁଥିଲେ ବାଲେଶ୍ୱର। ସେଠୁ ଆମେ ଗାଡ଼ି ଧରିକି ଯିବାର ଥିଲା ଆମର ଅନ୍ୟତ୍ର ୱେଷ୍ଟବେଙ୍ଗଲକୁ। ସେତେବେଳେ ମୁଁ ଦେଖିଲି ଆମର ବନ୍ଧୁମାନେ କାହିଁକି ଆସିବାର ଲେଟ୍ କରୁଛନ୍ତି। ମୁଁ ପ୍ଲାଟଫର୍ମ 2 ନମ୍ବରକୁ ଆସିକି ଦେଖିଲି 3 ନମ୍ବର ପ୍ଲାଟଫର୍ମ RPF post ସାମ୍ନାରେ କିଛି ଲୋକ ରୁଣ୍ଡ ହୋଇଛନ୍ତି। ମୁଁ ସେଟାକୁ ଗଲି, ମୁଁ ଯାଇକି ଦେଖିଲି ଯେ ଗୋଟେ ଦିବ୍ୟାଙ୍ଗକୁ ମାଡ଼ ହେଉଛି। ଦିବ୍ୟାଙ୍ଗ ମାନେ ମୁଁ ସେଠାରେ ତ ଭାବିଲି ପ୍ରାୟ ଆମର ଲେପର୍ସି ପେସେଣ୍ଟକୁ ମାଡ଼ ହେଉଛି କି। ମୁଁ ସଙ୍ଗେ ସଙ୍ଗେ ଯାଇକି ମୋବାଇଲଟା ଯେତେବେଳେ କାଢ଼ିକି ରେକର୍ଡ଼ିଂ କଲି, ରେକର୍ଡ଼ିଂ କରୁଥିବା ସମୟରେ ଗୋଟେ RPFଙ୍କ ଆଖିରେ ମୋ ରେକର୍ଡ଼ିଂଟା ପଡ଼ିଗଲା। ସେ ମୋ ପାଖକୁ ଆସିଲେ, କହିଲେ ମୋବାଇଲଟାକୁ ଛଡ଼େଇବା ପାଇଁ ଚେଷ୍ଟା କଲେ। ମୁଁ ଟିକେ ଦୃଢ଼ତାର ସହ ଠିଆ ହେଲି, ଠିଆ ହେଇକି ତାକୁ କହିଲି ମୁଁ ଏ ମୋବାଇଲଟା ଛଡ଼େଇକି ଦେଖାଅ। ତାପରେ ସେ ଠିଆ ହେଇଗଲେ। ମୁଁ କିଛି ସମୟ ପାଇଁ ଆଉ ଗୋଟେ ମିଛ କହିଲି ତାଙ୍କୁ, ଯେ ମୁଁ ତାଙ୍କୁ ଏଇ ମିଛ କହିଲି ଯେ ମୁଁ ଦେଖିଲି କୁଆଡ଼େ ମୋ ମୋବାଇଲଟା ସେମାନେ ଛଡ଼େଇ ନେବେ, ସେଥିପାଇଁ ମୁଁ ତାଙ୍କୁ ମିଛ କହିଲି I M A reporter.
ଲୋକଙ୍କ ପ୍ରତିକ୍ରିୟା କଣ ଥିଲା? ଲୋକଙ୍କ ପ୍ରତିକ୍ରିୟା
ଲୋକଙ୍କ ପ୍ରତିକ୍ରିୟା, ଲୋକ ସେଠି ଦେଖୁଥିଲେ ଯେମିତି ଗୋଟେ ଫିଲ୍ମ ସୁଟିଂ ହେଲା ବେଳେ ଲୋକମାନେ ଯେମିତି ଦେଖନ୍ତି ସେମିତି ଦେଖୁଥିଲେ, ଗୋଟେ ଦିବ୍ୟାଙ୍ଗକୁ ମାଡ଼ ହେଉଥିଲା।
ଏବଂ ପୋଲିସ ସହିତ ଆଉ କିଛି ଲୋକ ମଧ୍ୟ ତାଙ୍କୁ ମାରିଥିଲେ, ଏ ଖବର ଏବଂ ଏ ଅଭିଯୋଗ ମଧ୍ୟ ଅଛି।
ତା ସହିତ ଦୁଇ ଜଣ ଲୋକ, ଆପଣ ଭିଜୁଆଲ ଦେଖିପାରୁଥିବେ, ଦୁଇ ଜଣ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ।
ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚନ କରିଥିଲି ସେଇଠି, ଯଦି ସେ ଦିବ୍ୟାଙ୍ଗ ଚୋରି କରିଛି,
କୁହନ୍ତୁ।
ଯଦି ସେ ଦିବ୍ୟାଙ୍ଗ ଚୋରି କରିଛି ବା ଚୋରି କରିବାର ଅଭିଯୋଗ ଆସିଛି, ସାମାନ୍ୟ ମୋବାଇଲଟେ ଚୋରି କରିବାର ଯଦି ଅଭିଯୋଗ ଆସିଛି, ତା ପାଖରେ ମୋବାଇଲ କାହିଁ? ସେ କହିଥିଲେ ଯେ ମୋବାଇଲ ଆମେ ଯାହା ମୋବାଇଲ ତାକୁ ଫେରେଇ ଦେଇଛୁ। ଗୋଟେ ପ୍ରଶ୍ନ ହେଉଛି ମୋର RPF staff ମାନଙ୍କୁ ବା RPFର ହାୟର ଅଥରିଟି ମାନଙ୍କୁ, ଯଦି ସେ ଦିବ୍ୟାଙ୍ଗ ଚୋରି କରିଥିଲା ବୋଲି ତାଙ୍କ ପାଖରେ ପ୍ରମାଣ କରିଥିଲା, ପ୍ରମାଣ ଯଦି ମୋବାଇଲ ଥିଲା ତାହେଲେ FIR କିଏ ଦେଇଥିଲା? ଯଦି ବା FIR ଦେଇଥିଲେ, FIR copy କାହିଁ? ମୁଁ ତାଙ୍କୁ ଏଇ କ୍ୱେଶ୍ଚନ ବି କରିଥିଲି।
ଓକେ।
ତାପରେ ସେକେଣ୍ଡ କଥା ହେଉଛି, ଯେଉଁ ଦିବ୍ୟାଙ୍ଗକୁ ସେମାନେ ମାରୁଛନ୍ତି, ମୁଁ ତାଙ୍କୁ ଯାଇକି ପଚାରିକି ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କଲା ବେଳେ ସେ ମୋତେ ଯିବା ପାଇଁ ଦେଲେନି। ତାପରେ ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଏ ଭିଡ଼ିଓଟାକୁ ଡିଲିଟ୍ କରିଦେବା ପାଇଁ।
ନିଶ୍ଚିତ ଭାବରେ ପାର୍ଥ ବାବୁ, ଆପଣଙ୍କୁ ସାଧୁବାଦ ଜଣେଇବି। ଆପଣଙ୍କ ଭିଜୁଆଲ ପାଇଁ ସାରା ଦେଶ ଏ ବର୍ବରତାର ଚିତ୍ର ଦେଖିଥିଲା ଏବଂ ଏହାର ପ୍ରଭାବ ମଧ୍ୟ ପଡ଼ିଛି ଯେ ଇଟିଭି ଏ ଖବର ପ୍ରସାରଣ କରିଥିଲା ଏବଂ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ଆସିବି ପୂର୍ବତନ ପୋଲିସ ପ୍ରଶାସକ ବଂଶୀଧର ରାଉତଙ୍କ ପାଖକୁ। ବଂଶୀଧର ବାବୁ, ନିଲମ୍ବନ କରାଯାଇଛି ଦୁଇ ଜଣ ଆରପିଏଫ କର୍ମଚାରୀଙ୍କୁ, ନିଲମ୍ବନ ଆଦେଶ ଯଥେଷ୍ଟ କି ଏବଂ ଏହା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ କି ଏବଂ ନିଲମ୍ବନ ଗୋଟେ ଯଥେଷ୍ଟ ଦଣ୍ଡ କି, ଯୋଉଠି ଅନ୍ୟମାନେ ଖୋଲାରେ ବୁଲୁଛନ୍ତି, ଚୋରି କରି ଚିଟଫଣ୍ଡ ଠକମାନେ ଖୋଲାରେ ବୁଲୁଛନ୍ତି, ବଡ଼ ବଡ଼ କମ୍ପାନୀର ସିଇଓ, ବଡ଼ ବଡ଼ କମ୍ପାନୀର ମାଲିକ ବିଦେଶରେ ବୁଲୁଛନ୍ତି, କିନ୍ତୁ ସାମାନ୍ୟ ଗୋଟେ ମୋବାଇଲ ଚୋରି ହୋଇଛି, ପୁଣି ଗୋଟେ ଅଭିଯୋଗ, ତ ସେଥିପାଇଁ ଏତେ ଦଣ୍ଡ? ଶ୍ରୀଯୁକ୍ତ ରାଉତ।
ନିଲମ୍ବନ ଦୁଇ ଜଣ ଯେଉଁ ନିଲମ୍ବନ ହେଇଛନ୍ତି ସେଇଟା ଠିକ ଉପଯୁକ୍ତ ଶାସ୍ତି ଏପର୍ଯ୍ୟନ୍ତ ତାଙ୍କୁ ଦେଇନି।
ଆଚ୍ଛା।
କାହିଁକି ଆରପିଏଫର ମାନେ ଡ୍ୟୁଟି ହେଲା ଟୁ ପ୍ରୋଟେକ୍ଟ ରେଲୱେ ମ୍ୟାଟେରିଆଲ୍ସ, ପୋଲିସର ଡ୍ୟୁଟି ହେଲା ଟୁ ମାନେ ଆପଣଙ୍କର ଲୋକଙ୍କ ଧନ ଆଉ ଜୀବନକୁ ରକ୍ଷା କରିବା।
ଆଚ୍ଛା।
ତେଣୁ ତାଙ୍କର ଡ୍ୟୁଟି ଥିଲା ଯଦି ସେ ଚୋରି କରିଛି ତାକୁ ଯଦି ଧରିଲେ ତାହେଲେ ତାକୁ ସେମାନଙ୍କର କାମ ହେଉଛି ସେମାନେ ଆଣିକି ଜିଆରପିରେ ତାକୁ ହ୍ୟାଣ୍ଡ ଓଭର କରିବେ। ତାପରେ ରିଟିନ୍ ଆକାରରେ ବି ସେମାନେ ଦେଖିକି ଦେଇପାରିବେ, କିମ୍ବା ଯେଉଁ ଲୋକର ଚୋରି ହେଇଥିଲା ସେ ବି ରିଟିନ୍ ଆକାରରେ ଦେଖିକି।
ନା, ନିଲମ୍ବନ କେତେ ଯଥେଷ୍ଟ? ନିଲମ୍ବନ ଗୋଟେ ଯଥେଷ୍ଟ ଦଣ୍ଡ କି?
ନିଲମ୍ବନ ନାହିଁ, ତାଙ୍କୁ ଆହୁରି ମାନେ କଡ଼ା ଶାସ୍ତି ଦେବା କଥା। କାହିଁକି ପବ୍ଲିକ ଜାଗାରେ ଗୋଟେ ମାନେ ହ୍ୟାଣ୍ଡିକ୍ରାଫ୍ଟ ଲୋକକୁ ଏମିତି ଗୋଇଠା ମାରିବାଟା ଏଇଟା ବହୁତ
ଖାକି ବାରମ୍ବାର ସୀମା ଡେଉଁଛି, ଏ କଥା ସମସ୍ତଙ୍କ ନଜରକୁ ଆସୁଛି। ଆପଣ ପୋଲିସ ବିଭାଗରେ ମଧ୍ୟ କାମ କରୁଥିଲେ, ଖାକି ସୀମା ଡେଉଁଛି, ଏ କଥାକୁ କେତେ ଦୂର ଗ୍ରହଣ କରିବେ?
ଏଇଟା ଗ୍ରହଣଯୋଗ୍ୟ ନୁହେଁ।
କାହିଁକି ଗ୍ରହଣଯୋଗ୍ୟ?
ମାନେ ବାରମ୍ବାର ସେ ମାନେ ଆରପିଏଫ, ମୁଁ ନିଜେ କହୁଛି ଆଜି, ମୁଁ ଭୁବନେଶ୍ୱର ଜିଆରପିର ୱାଇସ୍ ଥିଲି, ରେଲୱେ ପୋଲିସ ଷ୍ଟେସନର ୱାଇସ୍ ଥିଲି। ଆରପିଏଫର ସେମିତି ବିଭିନ୍ନ ପ୍ରକାର ଯେ ମୁଁ ତାଙ୍କୁ ସବୁବେଳେ ଗାଇଡ଼ କରି ରଖିଥାଏ ଯେ ତମେ କୌଣସି ପ୍ରକାର ଜିନିଷକୁ ହାତକୁ ନେବନି, ଲକ୍ ତମେ ନିଜେ ତାଙ୍କ ଉପରେ ଯଦି ଆଟାକ୍ ହୁଏ ବି ସେମାନେ ଆସିକି ଜିଆରପି ରିପୋର୍ଟ କରିବେ।
ନା, ଅନେକ ସମୟରେ ଖବର ଆସେ ଯେ ରେଳ ସୁରକ୍ଷା ବଳ ଉଦ୍ଦେଶ୍ୟମୂଳକ ଭାବରେ ଲୋକଙ୍କୁ ହଇରାଣ କରେ ଏବଂ ଅର୍ଥ ଆଦାୟ ଅନେକ ସମୟରେ କରେ। ଏ ସମ୍ପର୍କିତ ଦସ୍ତାବିଜ ଏବଂ କଳା ଫର୍ଦ୍ଦ ମଧ୍ୟ ସାମ୍ନାକୁ ଆସିଛି ପୂର୍ବ ଘଟଣା ମାନଙ୍କରେ। ତ ଏଠି ସେଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି, ତ ରେଲୱେ ପୋଲିସ ଏବଂ ତା ଉପରେ ବିଶ୍ୱାସ ଏବଂ ବିଶ୍ୱସନୀୟତା ହରଉଛି କି?
ହଁ, ଇଏ କେତେ ଜଣ ଯେଉଁ ଏ ପ୍ରକାର ଦୁଷ୍କର୍ମ କରୁଛନ୍ତି, ଯେଉଁ ମାନେ ଇଏ କରୁଛନ୍ତି, ତା ଦ୍ୱାରା ଆରପିଏଫ ପ୍ରତି ଲୋକଙ୍କର ବିଶ୍ୱାସ କମି ଇଏ ହେଇଯାଉଛି।
ଓକେ, ଶ୍ରୀଯୁକ୍ତ କାନୁନଗୋଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ କାନୁନଗୋ, ରେଳମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ଏ ଘଟଣା ଦିଲ୍ଲୀକୁ ଭେଦିଛି, ତ ଦୁଇ ଜଣଙ୍କୁ ନିଲମ୍ବନ, ଏ ନିଲମ୍ବନ ଯଥେଷ୍ଟ କି?
ମୁଁ ପ୍ରଥମେ ସତ୍ୟବାବୁ, ଶ୍ରଦ୍ଧେୟ ସତ୍ୟବାବୁଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି।
ଏବଂ ମୁଁ ଆଶା କରିବି ଯେ ସେ ତାଙ୍କର ଏଇ ଯେଉଁ କାମ କରିଛନ୍ତି, ସାହସିକ ତାର ପରିଚୟ ଦେଇଛନ୍ତି, ସେଇଟାକୁ ସେ ବଜାୟ ରଖନ୍ତୁ। ମୁଁ ଭାବୁଛି ତାଙ୍କୁ ଯେତେ ଧନ୍ୟବାଦ ଦେବା ତାହା ଯଥେଷ୍ଟ ହେବ ନାହିଁ। କିନ୍ତୁ ଆପଣ ଯେଉଁ ବାର ବାର କହୁଛନ୍ତି ଯେ ରେଳବାଇ ମନ୍ତ୍ରୀ ଶୁଣିଲେ, ଆଣିଲେ, ଏ କଲେ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଆମେ ଗାନ୍ଧୀର ଦେଶ, ଆମେ ଗୋପବନ୍ଧୁର ରାଜ୍ୟ, ଆମେ କହୁଛୁ ଆମେ ଅହିଂସାରେ ବିଶ୍ୱାସ କରୁଛୁ, ଆଇନର ଶାସନ ଆମର ଅଛି। ଏଇଠି ଆମେ ଦେଖିଛନ୍ତି ଜଣେ ରେଳବାଇ ମନ୍ତ୍ରୀ ଥିଲେ, ଯେତେବେଳେ ଗୋଟେ ରେଳ ଦୁର୍ଘଟଣା ହେଲା, ଲାଲବାହାଦୁର ଶାସ୍ତ୍ରୀ ସେ ରେଜିଗ୍ନେସନ୍ ଦେଇଥିଲେ, ଇସ୍ତଫା ଦେଇଥିଲେ। ଏଠି ରେଳବାଇରେ କାମ କରୁଥିବା ଦୁଇ ଜଣ କର୍ମଚାରୀ ସେ ଗୋଟେ ଅମାନୁଷିକ କାର୍ଯ୍ୟ କରିଛନ୍ତି, ସେ ନିଷ୍ଠୁରତା ଦେଖେଇଛନ୍ତି,
ଏବଂ ସବୁ ସୀମା ସରହଦ ପାର କରିছে ନିଷ୍ଠୁରତା।
ଟିକେ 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 ମୋଟେ ସୀମା କ'ଣ, ମୋଟେ ତ ତାଙ୍କର ସୀମା ନାହିଁ, ଆଉ ସୀମା ସରହଦ କ'ଣ କହିବି?
ଆଚ୍ଛା,
ତାଙ୍କର ଅହଙ୍କାର, ତାଙ୍କର ଯେଉଁ ଔଦ୍ଧତ୍ୟ, ସେ ଗୋଟେ ଚାକିରି କରିଛନ୍ତି ବୋଲି ତାର ଯେଉଁ ଔଦ୍ଧତ୍ୟ ଦେଖେଇଛନ୍ତି, କିନ୍ତୁ ମନ୍ତ୍ରୀ ମହୋଦୟ ସାମାନ୍ୟ ଭାବରେ ଦୁଃଖ ପ୍ରକାଶ କଲେ ନାହିଁ। ମୁଁ ତ କହିବି ଯେ ମନ୍ତ୍ରୀ ତାଙ୍କ କାର୍ଯ୍ୟ ଠିକ ଭାବରେ କରିନାହାନ୍ତି।
ନାଇଁ, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଆପଣ ଶୁଣନ୍ତୁ, ଆପଣ ଯଦି ଭାବୁଛନ୍ତି ଠିକ କରିଛନ୍ତି ବୋଲି, ମୋର କିଛି କହିବାର ନାହିଁ।
ନାଇଁ, ମୁଁ ଭାବୁନି।
ମୁଁ ସାଧାରଣ ନାଗରିକ ହିସାବରେ ଏବଂ ଯଥେଷ୍ଟ ଏକଥା ବୁଝିପାରୁଥିବା ମଣିଷଟିଏ କହୁଛି ଯେ ପ୍ରଥମେ ସରକାର ଏଥିପାଇଁ କି ଦୁଃଖ ପ୍ରକାଶ କରିବା କଥା, କ୍ଷମା ମାଗିବା କଥା ସାଧାରଣ ଲୋକଙ୍କ ପାଖରେ, ସେ ଦିବ୍ୟାଙ୍ଗ ପାଖରେ, ସେଇଟା ସେ କରିନାହାନ୍ତି। ସସ୍ପେନ୍ସନ୍, ମୁଁ ଆଉ ଗୋଟେ କଥା ଆଇନର ଛାତ୍ର ହିସାବରେ କହିବା ପାଇଁ ଚାହୁଁଛି, suspension is not a punishment.
ଆଚ୍ଛା,
ସସ୍ପେନ୍ସନଟା କେବଳ ହିଁ ପ୍ରାରମ୍ଭିକ ଗୋଟେ କାର୍ଯ୍ୟାନୁଷ୍ଠାନ ମାତ୍ର।
ଏଠି କଣ କରାଯାଇଥାନ୍ତା?
ମୁଁ ଆସୁଛି।
ଆଜ୍ଞା।
ଆପଣ ପ୍ରଥମ କଥା ହେଉଛି ଯେ ତାଙ୍କ ବିରୁଦ୍ଧରେ ଗୋଟେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଏଫଆଇଆରଟେ ହେବ ଏବଂ ତାଙ୍କୁ ଆରେଷ୍ଟ କରିକିରି କୋର୍ଟରେ ପ୍ରଡ୍ୟୁସ୍ କରିବା ଉଚିତ ଏବଂ ତାପରେ କୋର୍ଟ ତାଙ୍କ ପାଇଁ ବିଚାର କରିବ। ଆଇନ କି ହାତକୁ ନେବା ପାଇଁ କି କାହାର ଅଧିକାର ନାହିଁ, ତାଙ୍କର କର୍ତ୍ତୃତ୍ୱ ନାହିଁ। ଯାହା ଶ୍ରୀଯୁକ୍ତ ବେହେରା କହୁଥିଲେ, ଆରପିଏଫ ର କାମ ହେଉଛି ସେ ରେଲୱେ ପ୍ରପର୍ଟିକି ପ୍ରୋଟେକ୍ସନ ଦେବ।
ଆଚ୍ଛା,
ଜିଆରପି ର କାମ ହେଲା ଯେ ତାର ଯୋଉ ପ୍ଲାଟଫର୍ମ ଏରିଆ ଭିତରେ ଲ ଆଣ୍ଡ ଅର୍ଡରକୁ ଦେଖିବ, ସିକ୍ୟୁରିଟି ସେ ଦେଖିବ ସେଇଟା। ତେଣୁ ଆରପିଏଫ ର ସେ କର୍ତ୍ତୃତ୍ୱ ନାହିଁ।
ନାଇଁ, ଏଠି ଏଫଆଇଆର ହେଇନି, ଏଫଆଇଆର ହେଇନି।
ଏଫଆଇଆର ଆରପିଏଫ କରିବ, ଜିଆରପି କରିବ, ନିଜେ ମନ୍ତ୍ରୀ କରିପାରିବେ, anybody can do it.
ଏଠି ଆଶା କରୁଛନ୍ତି କି ଯେ ସୋମୋଟୋ ସେମାନେ ଡିପାର୍ଟମେଣ୍ଟାଲି ଗୋଟେ ଏଫଆଇଆର କରିବେ?
ପୁରାପୁରି ଡିପାର୍ଟମେଣ୍ଟାଲି ମନ୍ତ୍ରୀ କାହିଁକି ନିର୍ଦ୍ଦେଶ ଦେଲେନି ଏପର୍ଯ୍ୟନ୍ତ? ମନ୍ତ୍ରୀ ତ ଦେଇପାରିଥାନ୍ତେ ଏଫଆଇଆର ଆରପିଏଫ କରୁ, ଜିଆରପି କରୁ ବୋଲି, ମନ୍ତ୍ରୀ ସେ କଥା ଦେଇନାହାନ୍ତି।
ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇକି ବସି ପଡିଛନ୍ତି।
ତଦନ୍ତ ଶୁଣନ୍ତୁ, ତଦନ୍ତ ନିର୍ଦ୍ଦେଶ ଦବା ଗୋଟେ ଆଇୱାସ ଭଳିଆ କଥା। କାରଣ ଆପଣ ଯୋଉ ଆରପିଏଫ ର ଗୋଟେ ଫର୍ଦ୍ଦ ଦେଖାଉଥିଲେ, ମୁଁ ପା ଏଇ ଆପଣଙ୍କର ଭୁବନେଶ୍ୱର ଜିଆରପି ସମ୍ପର୍କରେ ଆଜି ଏନ୍ଏଚଆରସି ଏଠି ଆସିଛନ୍ତି, ଜନଶୁଣାଣି କରୁଛନ୍ତି, ଏଗୁଡ଼ାକ ସବୁ ଗୋଟେ ଡ୍ରାମାବାଜି ଚାଲିଛି।
ଓକେ,
ଶୁଣନ୍ତୁ, ମୁଁ କହିଦିଏ ଟିକେ। ଆପଣ ଯୋଉ କଳା ତାଲିକା କହୁଥିଲେ, ସେ କଳା ତାଲିକା ଭିତରୁ ଗୋଟେ ତାଲିକା ହେଉଛି, ମୁଁ ଅଭିଯୋଗ କରିଥିଲି ଯୋଉ ଜିଆରପି ର ବର୍ବରତା, ଏନ୍ଏଚଆରସି ମୋ ଠାରୁ ବିନା ଶୁଣାଣିରେ ତାଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଇଛନ୍ତି।
ଆଚ୍ଛା,
ତେଣୁ ଆପଣ କାହାଠାରୁ ଆଶା କରିବେ? ମନ୍ତ୍ରୀ ତାଙ୍କର ନିର୍ଦ୍ଦେଶ ଦେଇଦେଲେ ଯେ ତଦନ୍ତର ନିର୍ଦ୍ଦେଶ।
ତାହେଲେ କିଭଳି ଜଣେ ନ୍ୟାୟ ପାଇବ, ସେ ଦିବ୍ୟାଙ୍ଗ ହଉ କିମ୍ବା ସାଧାରଣ ଲୋକ ହଉ?
ସେଇ ତ ଆମେ ଆଜି ଯେତେବେଳେ ଦାବି କରୁଛୁ ଯେ ଆମେ ଗୋଟେ ଗଣତାନ୍ତ୍ରିକ ଦେଶରେ ବାସ କରୁଛୁ, ଆମର ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଶାସନ ଚାଲିଛି, ଆଇନର ଶାସନ ଚାଲିଛି, ଆଇନ ଅନୁସାରେ କାମ ଚାଲୁଛି ବୋଲି, କିନ୍ତୁ ପ୍ରକୃତରେ ଆଇନ କାମ କରୁନି ଏବଂ ଆଇନ ଆମକୁ ଯୋଉଟା ସୁରକ୍ଷା ଦେବା କଥା ସେ ସୁରକ୍ଷା ଦେବା ବଦଳରେ ଆମକୁ ଅସୁରକ୍ଷିତ କରୁଛନ୍ତି।
ଓକେ ଓକେ
ଆମର ଯୋଉ ବଞ୍ଚିବାର ମୌଳିକ ଅଧିକାର ତା କ୍ଷୁଣ୍ଣ ହେଉଛି, ଏଠି ମାନବିକ ଅଧିକାର ଉଲ୍ଲଂଘନ ହେଇଛି।
ଓକେ, ସନ୍ନ୍ୟାସୀ ବାବୁଙ୍କ ପାଖକୁ ଆସିବି, ପ୍ରତିକ୍ରିୟା ନେବି। ସନ୍ନ୍ୟାସୀ ବାବୁ, ଜଣେ ଦିବ୍ୟାଙ୍ଗଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ମାଡ଼ ମରାଯାଇଛି, ତ କିଭଳି ଦେଖୁଛନ୍ତି ଆପଣ? ଦିବ୍ୟାଙ୍ଗ ସଂଘର ରାଜ୍ୟ ସଂଯୋଜକ, ତ କିଭଳି ଦେଖୁଛନ୍ତି?
ମୁଁ ପ୍ରଥମ କଥା କହିବି ଯାହା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ,
ହୁଁ
ଯୋଉ merciless beating by the police, ଏଇଟା under 176 of the CrPC, Code of Criminal Procedures ର ଧାରା 176 କୁ ସିଧାସଳଖ ଆଟ୍ରାକ୍ଟ କରୁଛି ମର୍ସିଲେସ୍ ବିଟିଂ।
ହୁଁ ହୁଁ
ତେଣୁ ଯେହେତୁ ଏଇଟା ସିଆରପିସି ର ଧାରାକୁ ସିଧାସଳଖ ଆଟ୍ରାକ୍ଟ କରୁଛି, ସେମିତି କହୁଥିଲେ ଏଠି ମାନେ ଗୋଟେ government registered case GRP immediate କରିବା କଥା। ତାକୁ କେହି ଇନଷ୍ଟ୍ରକ୍ସନ ଦେବା ଦରକାର ନାହିଁ, ପୋଲିସ ଇନଷ୍ଟ୍ରକ୍ସନ ଦେବା ଦରକାର ନାହିଁ।
କିନ୍ତୁ ବର୍ତ୍ତମାନ ଯାଏଁ କରିନି।
The video is the primary evidence.
ହୁଁ
ଯେତେବେଳେ ପୋଲିସ ପାଖରେ ପ୍ରାଇମେରୀ ଏଭିଡେନ୍ସ ଅଛି, ତେଣୁ ପୋଲିସ ଆଉ ଜିଆରପି ୱେଟ୍ ନ କରିକି ଇମିଡିଏଟ ସେଠି ଏଫଆଇଆର ରେଜିଷ୍ଟର୍ଡ କରିବା କଥା as per the procedure of CrPC.
ହୁଁ ତ କାହିଁକି ହେଇନି?
ତେଣୁ ଯେହେତୁ ସେଟା ହେଇନି, ନିଶ୍ଚୟ ଏଇଟା ଗୋଟେ ପୋଲିସ ଘଟଣାଟାକୁ ସପ୍ରେସ କରିଦେବା ପାଇଁ ଚାହୁଁଥିଲେ।
ହୁଁ
ମୁଁ ତ ଭାବୁଛି ଏଇଭଳି ଘଟଣା ଆପଣମାନେ ଆହୁରି ଦେଖିଲେ, ବମ୍ବେରେ ଦିନେ ସେ ମାନେ ଯୋଉ ଦୃଷ୍ଟିହୀନ ପିଲାମାନେ ବମ୍ବେ ରେଲୱେ ଷ୍ଟେସନରେ ସବୁ ହକିଂ କରୁଥିଲେ, ହକର କାମ କରୁଥିଲେ, ତାଙ୍କୁ ବାଡେଇକି ପୋଲିସ ଥରେ କରିଥିଲେ। ସେଟା ହ୍ୟୁମାନ ରାଇଟ୍ ଲ ନେଟୱାର୍କ ନେଇଥିଲେ କେସ୍କୁ, ଯୋଉଥିରେ ମୁମ୍ବାଇ ହାଇକୋର୍ଟ ପୁରା ଅର୍ଡର ଦେଇକି ସେ ଭିନ୍ନକ୍ଷମ ଲୋକମାନଙ୍କୁ, ଦୃଷ୍ଟିହୀନ ଲୋକମାନଙ୍କୁ ବମ୍ବେରେ ଥଇଥାନ କରିଥିଲେ। ବର୍ତ୍ତମାନ ଏଇ ଲୋକ ଯଦି କାହିଁକି ସେ, ମୁଁ ଯାହା ଦେଖୁଥିଲି ମାନେ ଇଣ୍ଟରାକ୍ସନରୁ, ସିଏ ଯାଇକି ଟ୍ରେନରେ ଝାଡୁ କରିକି ଲୋକଙ୍କଠୁ ହାତ ପତେଇକି ପଇସା ମାଗିକି ସେଇଥିରେ ଚଳନ୍ତି।
ନାଇଁ, ଚୋରି ଗୋଟେ ଅଭିଯୋଗ ଆସୁଛି, ପ୍ରକୃତରେ ଚୋରି ହଉଛି କି?
ଶୁଣନ୍ତୁ,
ଯୋଉ ଦିବ୍ୟାଙ୍ଗ ମାନେ ଅଛନ୍ତି ଷ୍ଟେସନରେ, ସେମାନେ ପ୍ରକୃତରେ ଏଭଳି କୋଉଠି କାର୍ଯ୍ୟ କରୁଛନ୍ତି କି?
ମୁଁ ତାର ତଥ୍ୟ ତ ମୋ ପାଖରେ ନାହିଁ, ତଥାପି ଏମିତି ମାନେ ଭିନ୍ନକ୍ଷମ ମାନଙ୍କ
ଅଭାବରେ ସ୍ୱଭାବ ନଷ୍ଟ ହଉଛି କି?
ଆଇନକୁ 21 ବର୍ଷ ହେଇଗଲା, ଭିନ୍ନକ୍ଷମ ମାନେ ଟ୍ରେନରେ ଭିକ୍ଷା ମାଗିବାକୁ ସରକାର ବନ୍ଦ କରିପାରିଲେନି। ଏଇଟା ଗୋଟେ ଲଜ୍ଜାଜନକ ସ୍ଥିତି ଗୋଟେ ମାନେ ୱେଲଫେୟାର ଷ୍ଟେଟ୍ ପାଇଁ। ଏବଂ ଦ୍ୱିତୀୟ କଥା ହଉଛି, ଏ ଆଇନ ପରେ ପୁଣି ନୂଆ ଆଇନ ଆସିଲା, ବିକଳାଙ୍ଗ ମାନଙ୍କୁ ସରକାର ଦିବ୍ୟାଙ୍ଗରେ ରୂପାନ୍ତରିତ କରିଦେଲେ। ଖାଲି ଭାଷାରେ ଭାଷାରେ, କାର୍ଯ୍ୟରେ କିଛି ପରିବର୍ତ୍ତନ ହେଲାନି। କୌଣସି ଜାଗାରେ ଭିନ୍ନକ୍ଷମ ମାନଙ୍କ ଥଇଥାନ ପାଇଁ ନା କେନ୍ଦ୍ର ସରକାରଙ୍କର କିଛି ନିର୍ଦ୍ଦିଷ୍ଟ ନୀତି ଅଛି ସେମାନଙ୍କୁ ଲାଇଭଲିହୁଡ ଦେବା ପାଇଁ, ନା ରାଜ୍ୟ ସରକାରଙ୍କ କୌଣସି ନୀତି ଅଛି। ସାଧାରଣତଃ MGNREGS ରେ ଆମେ 10 ବର୍ଷ ହେଲା କହୁଛୁ ଯେ ଯୋଉ ଭିନ୍ନକ୍ଷମ ବ୍ୟକ୍ତିମାନେ କାମ କରିପାରିବେ ସେମାନଙ୍କୁ ନିଶ୍ଚିତ କର୍ମନିଯୁକ୍ତିରେ ଯୋଗ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦିବ୍ୟାଙ୍ଗ ମାନଙ୍କର ସ୍ୱାର୍ଥର ସୁରକ୍ଷା ହୋଇପାରୁନି। ଏବଂ ଏ ତମାମ ଘଟଣାକୁ ଯଦି ଦେଖିବା, ଏଠି ଗୋଟେ ଫୌଜଦାରୀ ମାମଲା ହେବାର ଥିଲା ଏବଂ ଡିପାର୍ଟମେଣ୍ଟ ନିଜ ତରଫରୁ ଗୋଟେ ମାମଲା ଚଳାଇବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାହିଁକି ହେଇନି? ଏତେ ବଡ଼ ଘଟଣା ଯେତେବେଳେ ସାରା ଦେଶରେ ଚହଳ ପକାଉଛି ଏବଂ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି, ସେଠି କିଭଳି ଭାବରେ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ହେଇନି? ଗୋଟେ ଛୋଟ ବ୍ରେକ୍ ପରେ ବି ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଆସିବି। ଅନେକ ସମୟରେ ସୁରକ୍ଷା ଆଳରେ ସୀମା ଡେଉଁଛନ୍ତି ବର୍ଦ୍ଦିଧାରୀ ବାବୁ, ପୋଲିସ ଉପରେ ଏ ଅଭିଯୋଗ ଆସୁଛି ଏବଂ ନିକଟରେ ଆମେ ଦେଖିଥିଲୁ ନନ୍ଦନକାନନ ଥାନାର ଅଧିକାରୀମାନେ କିଭଳି ଭାବରେ ଜଣେ ମୋଲେଷ୍ଟେସନର ଶିକାର ହୋଇଥିବା ଝିଅକୁ ବ୍ୟବହାର କରିଥିଲେ ଏବଂ ତାଙ୍କୁ ଏଭଳି ଥଟ୍ଟା ପରିହାସ କରିଥିଲେ। ଶ୍ରୀଯୁକ୍ତ ବଂଶୀଧର ରାଉତ।
ସେମାନେ ଘଟଣାରେ ଯେ ସମ୍ପୃକ୍ତ ଯେଉଁମାନେ କମେଣ୍ଟ କରୁଥିଲେ, ଯେଉଁ ପିଲାମାନେ ଏଥିରେ ଶିକାର ହେଇକି ସେମାନେ ଯେଉଁ ଫୋନ୍ କରିଥିଲେ ପୋଲିସ ଷ୍ଟେସନକୁ, ପୋଲିସ ଷ୍ଟେସନରୁ ଫୋନ୍ କରିବାରେ ସେ ଯାହା ଆମେ ଟିଭିରୁ ମାନେ ଇଏ କରିଛୁ, ସେମାନେ ଆସିବାର ବହୁତ ବିଳମ୍ବରେ ଆସିଛନ୍ତି। ତା ଛଡ଼ା ସେଠି ପବ୍ଲିକ ବସିକିରି ସିନେମା ଦେଖିଲା ବେଳେ ବସିକି ଦେଖୁଥିଲେ।
ନାଇଁ, କିଛି ପୋଲିସ ଅଧିକାରୀ କିମ୍ବା କିଛି ଆରପିଏଫ ପାଇଁ ଟୋଟାଲ ଡିପାର୍ଟମେଣ୍ଟ ବଦନାମ ହେଉଛି କି?
ହଁ, କିଛିଟା ଲୋକଙ୍କ ପାଇଁ ମାନେ ବଦନାମ ଯଦି ନ ହଉଥାନ୍ତେ ଏତେ ଜିନିଷ କାହିଁ?
କାହିଁକି ସ୍ୱଭାବରେ ପରିବର୍ତ୍ତନ କାହିଁକି ହଉନି?
ଯେତେବେଳେ
ଆପଣ ପୋଲିସ ବିଭାଗରେ କାମ କରିଥିଲେ।
ପ୍ରପର ଟ୍ରେନିଂ ଆଉ ପ୍ରପର ଲୋକ ଦେଖିକି ପୋଲିସ ଡିପାର୍ଟମେଣ୍ଟ ନେବା କଥା କିମ୍ବା ଆରପିଏଫ ଯୋଉ ନେବା କଥା, ପ୍ରପର ଲୋକଙ୍କୁ ମାନେ ଆରପିଏଫ କିମ୍ବା ପୋଲିସରେ ନେବା କଥା।
ନା, କେତେବେଳେ କାହାର ସ୍ୱଭାବ କଣ ବଦଳିବ ସେ କଥା ଟୋଟାଲ ଡିପାର୍ଟମେଣ୍ଟ ଗୋଟେ ନଜର ରଖିପାରିବ ନା? ତ ଦୃଷ୍ଟାନ୍ତମୂଳକ ଦଣ୍ଡ ହେଲେ ଏଭଳି ଏକ ଘଟଣା ବାରମ୍ବାର ପୁନରାବୃତ୍ତି ନ ହୁଅନ୍ତା କି?
ହଁ, ଏଇ ଯୋଉ ତାକୁ ସସ୍ପେଣ୍ଡ କରିଦେଇଛନ୍ତି, ସସ୍ପେଣ୍ଡ କରି କିମ୍ବା ଏମାନଙ୍କୁ ଯେମିତି ନନ୍ଦନକାନନ ଇଏରେ କେସ୍ କରିକି ତାଙ୍କୁ କୋର୍ଟକୁ ଫରୱାର୍ଡ କରାଗଲା। ଆଜି ଗୋଟେ ଲୋକ 3 ଜଣ ଯାଇଥିଲେ, ପୁଣି ଆଜି ଗୋଟେ ଲୋକ ଧରା ପଡ଼ିଛି। ସେମିତି ସେମାନେ ଯେଉଁମାନେ ମାନେ ମାଡ଼ ଦେଇକି ଗୋଟେ ବିକଳାଙ୍ଗକୁ ଇଏ କରିଛନ୍ତି, ସେମାନେ ଏଫଆଇଆର ସୋମୋଟୋ କରି।
ଓକେ, ପାର୍ଥବଙ୍କ ପାଖକୁ ଯାଉଛେ। ପାର୍ଥବ, ଗୋଟେ କଥା ଯେ ବର୍ତ୍ତମାନ ସୁଦ୍ଧା ନିଲମ୍ବନ ଖାଲି ହେଇଛି ଏବଂ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ଆରମ୍ଭ ହୋଇନି କିମ୍ବା ବର୍ତ୍ତମାନ ସୁଦ୍ଧା ହେଇନାହିଁ, ତ ଏଫଆଇଆର କୁ ଅପେକ୍ଷା କି? ଏ କଥା ଯଦି କୁହାଯିବ ତ କଣ କହିବେ ପ୍ରସଙ୍ଗରେ?
ଏହା ଏକ ପ୍ରହସନ। ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପ୍ରଭୁ ମହୋଦୟଙ୍କୁ, ଆଉ ଅନୁରୋଧ କରିବି RPF DG ମହୋଦୟଙ୍କୁ। ଏଇ ଯେଉଁ ତାଙ୍କର ଗୋଟେ କାମ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ସସ୍ପେନ୍ସର ଅର୍ଡର ଦେଇଛନ୍ତି।
ନାଇଁ, ସସ୍ପେନସନ ଗୋଟେ ପନିଶମେଣ୍ଟ ନୁହେଁ, ଏ କଥା ସବୁବେଳେ ଆମେ ଦେଖି ଆସିଛନ୍ତି।
ଏଇ ନା, ଏଇଟା ହେଉଛି ଗୋଟେ ପନିଶମେଣ୍ଟ ନୁହଁ। ଏଥିରେ କ'ଣ ହବ, ସେମାନେ ତାଙ୍କ ବର୍ଦ୍ଦିକୁ ଘଣ୍ଟ ଘୋଡ଼େଇବା ପାଇଁ ସସ୍ପେନ୍ସର ଅର୍ଡର ଦେଇଛନ୍ତି। ଆମର ବର୍ତ୍ତମାନ ଡିମାଣ୍ଡ ରହିବା ଦରକାର, ଯେଉଁ ଡିଜେବିଲିଟି ପର୍ସନକୁ ମାଡ଼ ହେଉଥିଲା, ଯେଉଁ ତାର ଭାରତୀୟ ଦଣ୍ଡବିଧି ଅନୁଯାୟୀ ତାର ଅଖଣ୍ଡଟା ଇଏ ହେଇଛି, ତାକୁ ତା ବାବଦକୁ କମ୍ପନସେସନ କିଛି ମିଳିବା ଦରକାର। ଯେଉଁମାନେ ତାକୁ ବାଡ଼େଇଛନ୍ତି, ଯେଉଁମାନେ ତା ପ୍ରତି ଏତେ ଅନ୍ୟାୟ କରିଛନ୍ତି, ସେମାନଙ୍କୁ ଆଇନଗତ ଆରେଷ୍ଟ କରିକି ତାକୁ ମାନେ ହାଜତକୁ ପଠେଇବା କଥା। ଯେମିତି ଗୋଟେ ସାଧାରଣ ମଣିଷଟେ ଯଦି ସେଇ କ୍ଷେତ୍ରରେ ଗୋଟେ ସାଧାରଣ ମଣିଷ କରିଥିଲେ, ତାକୁ ଏତେ ପର୍ଯ୍ୟନ୍ତ ଆରେଷ୍ଟ କରିକି ବିଚାର ବିଭାଗୀୟ ହାଜତକୁ ପଠାଯାଇଥାନ୍ତା। କିନ୍ତୁ ସେମାନଙ୍କୁ କାହିଁକି କରାଯିବ ନାହିଁ? କାହିଁକିନା ସେମାନେ ହେଉଛନ୍ତି ପ୍ରଶାସନ ଛତ୍ରଛାୟା ଭିତରେ ଅଛନ୍ତି ବୋଲି।
ଓକେ, ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ସୁଦ୍ଧା କିଛି ବି ହେଇପାରୁନି, ଖାଲି ନିଲମ୍ବନ କରିକି ଚୁପ୍ ବସିଛି ରେଳ ବିଭାଗ।
କିଛି ହଉନି। ସେଇ ତ ସେଇ ଆପଣ ଦେଖିବେ ଯେ ଯେହେତୁ ଯେଉଁମାନେ ଚାକିରି କରିଛନ୍ତି, ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରନ୍ତୁ ବା ଆରପିଏଫ୍ରେ, ଜିଆରପିରେ, ଯେଉଁଠି ଯିଏ ଚାକିରି କରିଛନ୍ତି, ସେମାନେ ଯେତେବେଳେ ଏଇଭଳି ଭାବରେ ମାତ୍ରାଧିକ କାର୍ଯ୍ୟକଳାପ କରୁଛନ୍ତି, ହିଂସ୍ର ଆଚରଣ କରୁଛନ୍ତି ବା ଯେଉଁମାନଙ୍କର ବି ପ୍ରଭାବ ରହିଛି କ୍ଷମତାର ଅଳିନ୍ଦ ଭିତରେ ଯେଉଁମାନେ ରହିଛନ୍ତି, ସେମାନେ ପ୍ରଭାବଶାଳୀ ଯେଉଁମାନେ, ସେମାନେ
ଆପଣଙ୍କୁ ଲାଗେନି ଯେ ନିଲମ୍ବନ ଆଦେଶ ଗୋଟେ ଘଟଣାକୁ ଚପେଇ ଦିଏ ଏବଂ ସେ ଘଟଣାକୁ ଆଗକୁ ବଢାଇନି, ନିଲମ୍ବନ ହେଇଗଲା, ଗୋଟେ ଦଣ୍ଡ ମିଳିଗଲା, ସେଥିପାଇଁ ସମସ୍ତେ ଗଣମାଧ୍ୟମ ହଉ କିମ୍ବା ଯେଉଁମାନେ ବି ସ୍ୱର ଉତ୍ତୋଳନ କରୁଥାନ୍ତି ସମସ୍ତେ ଚୁପ୍ ହେଇଯାନ୍ତି, ତାପରେ ମାମଲା ଚପିଯାଏ?
ଏଗୁଡ଼ା ସବୁ ଆପଣ ଦେଖନ୍ତୁ, ଏ ମାନେ ସେମିତି ଗୋଟେ ଶବ୍ଦ ଖାଲି ତ ସେଇଟା ଗୋଟେ ସରଳ ଶବ୍ଦ, ମୁଁ ଏତେ ସରଳ ଶବ୍ଦ ବ୍ୟବହାର କରିବାକୁ ଚାହୁଁନି। ଏଗୁଡ଼ା ସବୁ କ'ଣ ହୁଏ ନା ଗୋଟେ ଶୀତଳ ଭଣ୍ଡାରକୁ ଠେଲିଦେବା, ଯେମିତି ଗୋଟେ ପ୍ରତ୍ୟେକ ଗୋଟେ ଘଟଣାର ଯେଉଁ ଗୁରୁତ୍ୱ ରହିଛି ସେ ଗୁରୁତ୍ୱଟାକୁ ଲାଘବ କରିଦେବା ପାଇଁକି ଗୋଟେ ସାମୟିକ ଭାବରେ ଏଭଳି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଯିବା ଏବଂ ତାକୁ ପ୍ରକୃତରେ ସେ ଯେଉଁ ସମସ୍ୟାଟାକୁ ଗୋଟେ ଶୀତଳ ଭଣ୍ଡାରକୁ ଠେଲିଦେବା, ଏଇଟା ସେମିତି କାମ କରେ। ଆପଣ ଦେଖିବେ ବହୁ ସମୟରେ କ'ଣ ହୁଏ ନା କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ଇନକ୍ୱାରି ଆଦେଶ ଦିଆଯାଏ, କିନ୍ତୁ ତାପରେ ଇନକ୍ୱାରି କମିଶନର ଯେଉଁ ରିପୋର୍ଟ ଆସେ ସେ ଆପଣ ଟିକେ ଧୈର୍ଯ୍ୟ ଧରୁନାହାନ୍ତି।
ସେ ତା ବାଟରେ ଯାଏ।
ଆଉ ସେ ଇନକ୍ୱାରି କମିଶନର ଯେଉଁ ରିପୋର୍ଟ ଆସେ ସେ ରିପୋର୍ଟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୁଏ ନ ହୁଏ ତାଙ୍କୁ ଆମେ ଦେଖିପାରୁନା, ବା ସେ ଯାହା ବି ରିପୋର୍ଟ ଆସିଥାଏ ସେ ରିପୋର୍ଟ ଅନେକ ସମୟ ଧରିକି ବାହାରକୁ ଆସିପାରେ ନାହିଁ।
ଆଜ୍ଞା।
ତେଣୁ ଏଇସବୁ ଘଟଣା ଗୁଡ଼ାକ ଯେତେବେଳେ ଘଟେ ସାମୟିକ ଭାବରେ ତାକୁ ଡିଫ୍ୟୁଜ୍ କରିବା ପାଇଁକି ଯେଉଁ ଲୋକଙ୍କ ଭିତରେ ଆପଣ ଦେଖିବେ ଯେତେବେଳେ ଯେଉଁ ସତ୍ୟବାବୁ ଯେହେତୁ ବାହାରକୁ ନେଇ ଆସିଲେ, ଆପଣ ଆପଣଙ୍କର ମିଡ଼ିଆ ସାହାଯ୍ୟରେ ଏଇଟା ବାହାରକୁ ଆଣିଲେ, ଲୋକଲୋଚନକୁ ଆସିଲା, ତେଣୁ ଏଇ ସମସ୍ୟାଟାକୁ ଶୀତଳ ଭଣ୍ଡାରକୁ ଠେଲି ଦେବା ପାଇଁକି ଯେଉଁ ଲୋକଙ୍କର ଯେଉଁ ପ୍ରତିବାଦ ଆସିବ ସେ ପ୍ରତିବାଦଟାକୁ କେମିତି ଡିଫ୍ୟୁଜ୍ କରିଦେବା ପାଇଁ।
ଓକେ, ସମୟ କମ ଅଛି, ଆସିବି ଶ୍ରୀଯୁକ୍ତ ସନ୍ନ୍ୟାସୀ ବାବୁଙ୍କ ପାଖକୁ। ଗୋଟେ କଥା ଯେ ପ୍ରକୃତରେ ଏଇଥିପାଇଁ ଏ ଘଟଣା ହୁଏ କି ଯେ ଡିଫ୍ୟୁଜ କରିବା ପାଇଁ, ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ କାନୁନଗୋ, ଡିଫ୍ୟୁଜ କରିବା ପାଇଁ ଗୋଟେ ନିଲମ୍ବନ ଆଦେଶ ହେଇଗଲା, ଡିପାର୍ଟମେଣ୍ଟାଲ ସେମିତି କିଛି ହେଲା ନାହିଁ ଏବଂ ଏ ଘଟଣା ଚାପିଯିବ ଏବଂ ଲୋକଙ୍କ ମନ ଭିତରୁ ହଜିଯିବ।
ନେଇ ଆସନ୍ତାକାଲି ଓଡ଼ିଶା ବିକଲାଙ୍ଗ ମଞ୍ଚ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏଥିପାଇଁ ମେମୋରାଣ୍ଡମ୍ ଦେବା ପାଇଁ ନିଷ୍ପତ୍ତି କରାଯାଇଛି, ଏ ଘଟଣାଟିକୁ କିଭଳି ଭାବରେ ନ ଚାପିବ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଅଛି, ଯୋଉ ପୋଲିସ ଯୋଉ କାର୍ଯ୍ୟାନୁଷ୍ଠାନ କରିଛି ତାର ତମାମ କାର୍ଯ୍ୟାନୁଷ୍ଠାନ ଭୁଲ ଅଛି, କାରଣ ସିଏ ଏଫଆଇଆର ନେଇଥାନ୍ତେ, ସେ ମୋବାଇଲ ଯଦି ସେ ଲୋକ ଚୋରି କରିଛି ତାଠୁ ମାନେ ସିଜର କରିଥାନ୍ତେ, ସେ ଲୋକକୁ ନେଇକି as per Article 22 of the Constitution of India କୋର୍ଟରେ ନେଇକି ବଡିଲି ତାକୁ ପ୍ରେଜେଣ୍ଟ କରିଥାନ୍ତେ, କୋର୍ଟ ଯାହା ଡିସାଇଡ କରିଥାନ୍ତେ। ଏ ପୋଲିସ କଣ ମାନେ ଆଇନ ଅଦାଲତ ସବୁର ଉର୍ଦ୍ଧ୍ୱରେ? ଏମିତି ଦିନେ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଏମିତି ଦିନେ ହେଇଥିଲା ସୁନ୍ଦରଗଡ଼ରେ, ଗୋଟେ ପିଲା ଚୋରି କରିଛି ବୋଲି କହିକି ତାକୁ ପୋଲିସ ଆଣିକି ଥାନାରେ ବାଡେଇ ବାଡେଇ ସେ ମରିଗଲା। ମଲା ପରେ ତାକୁ ରେଲୱେ ଟ୍ରାକରେ ପକେଇ ଦେଇଥିଲେ। ତା ମା ମାନ୍ୟବର ସୁପ୍ରିମକୋର୍ଟକୁ ଗୋଟେ ଚିଠି ଦେଇଥିଲେ, Lilabati Behera versus Union of India. ସେ କେସଟା ଓଡ଼ିଶାର ରେଲୱେ ପୋଲିସ ମାନଙ୍କର କଳଙ୍କିତ ଅଧ୍ୟାୟର ଆଉ ଗୋଟେ ଚିତ୍ର, ରିପୋର୍ଟେଡ ଜଜମେଣ୍ଟ ଅଛି ସୁପ୍ରିମକୋର୍ଟ ଅଫ ଇଣ୍ଡିଆର। ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ଡିଷ୍ଟ୍ରିକ୍ଟ ଜଜକୁ ଅର୍ଡର ଦେଇଥିଲେ, ପୋଲିସର ଉଚ୍ଚ ଅଧିକାରୀ ମାନେ ମଧ୍ୟ ତଦନ୍ତ କରିକି ସେଟାକୁ ଫାଙ୍କିଦେଲେ
ତ ନିଶ୍ଚିତ ଭାବରେ ସେଇଭଳି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି।
ଏବଂ ସେଥିରେ କମ୍ପେନସେସନ ଆୱାର୍ଡ କରିଥିଲେ ସୁପ୍ରିମକୋର୍ଟ ଲୀଳାବତୀ ବେହେରାଙ୍କୁ, ଲଳିତ ବେହେରାଙ୍କ ପାଇଁ, ତାଙ୍କ ପୁଅର ଯୋଉ ମାରି ଦେଇଥିଲା ପୋଲିସ ବାଡେଇ ବାଡେଇ ମାତ୍ରାଧିକ, ତାକୁ ଆଡିକ୍ୱେଟ କମ୍ପେନସେସନ ଦେଇଥିଲେ।
ଓକେ,
ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି ସେଇ ଘଟଣାରେ ହସ୍ତକ୍ଷେପ କରନ୍ତୁ ଆଉ ସେ ପିଲାକୁ adequate, not less than 15 lakhs financial award compensation ଦିଅନ୍ତୁ।
ନିଶ୍ଚିତ ଭାବରେ ଏ ହେଉଛି ରାଜ୍ୟ ସଂଯୋଜକ ଭିନ୍ନକ୍ଷମ ସାମୁଖ୍ୟଙ୍କ ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା। ଏଠି ଗୋଟିଏ କଥା କୁହାଯାଇପାରେ ଯେ ଦୃଷ୍ଟାନ୍ତମୂଳକ ଦଣ୍ଡର ଆବଶ୍ୟକତା ଅଛି ଏବଂ ଡିପାର୍ଟମେଣ୍ଟାଲ ଯେଉଁଭଳି ଭାବରେ ପ୍ରୋସିଜିଓର ଚାଲିବା କଥା ସେ କଥାର ଆବଶ୍ୟକତା ଅଛି। ଖାଲି ନିଲମ୍ବନ ଆଦେଶ କରି ଚୁପ୍ ବସିଯିବା ଏ କଥା ନିଶ୍ଚିତ ଭାବରେ ଗୋଟେ ବଡ଼ ଘଟଣା ଉପରୁ ପରଦା ହଟେଇ ଯାଉଛି କିମ୍ବା ଲୋକମାନଙ୍କ ଭିତରୁ ଏ କଥା ହଜେଇ ଦେବ ଏବଂ ପର ମୁହୂର୍ତ୍ତରେ ସେମାନଙ୍କ ସସ୍ପେନ୍ସନ ଅର୍ଡର ୱିଡ୍ର ହେଇଯିବ, ସେମାନେ ଠିକ୍ ସେ ଭାବରେ କାମ କରିବେ। ଏଭଳି କ୍ଷେତ୍ରରେ ଗୋଟେ ଭିନ୍ନକ୍ଷମକୁ ନ୍ୟାୟ ମିଳିବ କି, ଗୋଟେ ଦିବ୍ୟାଙ୍ଗଙ୍କୁ ନ୍ୟାୟ ମିଳିବ କି? ଏବଂ ସାଧାରଣ ଜନତା ଯେତେବେଳେ ନ୍ୟାୟ ଅପେକ୍ଷାରେ ରହିଛି ତ ଏଭଳି ଏକ ବର୍ବରୋଚିତ ଘଟଣା ସାଧାରଣ ଜନତାକୁ ନ୍ୟାୟ ଦେବ କି? ଏଥିପାଇଁ କଡ଼ା ଦଣ୍ଡର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।